ଲେବାନନ ଉପରେ ଇସ୍ରାଏଲର ଜୋରଦାର ଷ୍ଟ୍ରାଇକ୍। ବେରୁଟ୍ ଉପରେ ଏୟାର ଷ୍ଟ୍ରାଇକ୍, 29 ମୃତ ସୂଚନା। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ବିଶାଳ ଅଟ୍ଟାଳିକା ସବୁ ଧ୍ୱଂସ। ମଧ୍ୟ ବେରୁଟ୍ର ବାସ୍ତା ଅଞ୍ଚଳରେ ଘନ ଘନ ରକେଟ୍ ମାଡ଼। ହିଜବୁଲାର ୱାର୍ ରୁମ୍କୁ ଟାର୍ଗେଟ୍ କଲା ଆଇଡିଏଫ୍। ହିଜବୁଲାର ଇଣ୍ଟେଲିଜେନ୍ସ ୟୁନିଟ୍ ଉପରେ ବୋମା ମାଡ଼। ଆରମ୍ଭ ହେଲା ସଂସଦର ଶୀତ ଅଧିବେଶନ। ଡିସେମ୍ବର 20 ତାରିଖ ଯାଏଁ ଚାଲିବ ସଂସଦର ଶୀତ ଅଧିବେଶନ। ଚଳିତ ଥର ସଂସଦର ଶୀତ ଅଧିବେଶନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଶେଷ କରି ଆଦାନୀ, ମଣିପୁର ହିଂସା ଏବଂ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ସଂସଦରେ ହୋହାଲ୍ଲା ସ୍ଥିତି ଦେଖିବାକୁ ମିଳିପାରେ। ଏଥର ଶୀତ ଅଧିବେଶନରେ 16ଟି ବିଲ୍ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିରୋଧୀ ମଧ୍ୟ ସରକାରଙ୍କୁ ଘେରିବାକୁ ପୂରା ପ୍ରସ୍ତୁତ। ଏନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବିରୋଧୀଙ୍କର ଏକ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି ଅଦାନୀଙ୍କ ନାଁରେ ଆମେରିକାରେ ଆସିଥିବା ଲାଞ୍ଚ କାରବାର, ମଣିପୁର ହିଂସା ଏବଂ ୟୁପି ସମ୍ବଳରେ ହିଂସା ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ ବିରୋଧୀ ଦାବି କରିବେ। ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶାସକ ଓ ବିରୋଧୀ ସଦସ୍ୟ ସାମିଲ ହୋଇଥିଲେ। ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ବୈଠକ ଉପସ୍ଥିତ ରହିଥିଲେ। ଚଳିତ ଶୀତ ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଗୃହ କିପରି ସୁରୁଖୁରୁରେ ଚାଲିବ ଆଲୋଚନା ହୋଇଛି। ଗୃହ ପରିଚାଳନା ନେଇ ସମସ୍ତେ ସହମତି ଜଣାଇଲେ। ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ପରି ପ୍ରସଙ୍ଗ ଉଠାଇବାକୁ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ସେହିପରି ଆସନ୍ତା 31 ଡିସେମ୍ବର ଯାଏଁ ଚାଲିବ ବିଧାନସଭାର ଶୀତ ଅଧିବେଶନ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କଲେ ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ନିର୍ଦ୍ଦେଶକ ସାମିଲ ହୋଇଛନ୍ତି। ପୋଲିସ କମିଶନର, ଡିସିପି ଭୁବନେଶ୍ୱର ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱର ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସବୁ ଦିଗକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। 1 ତାରିଖ ଯାଏଁ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପାଇଁ ଅନୁମତି ନାହିଁ। ଭୁବନେଶ୍ୱରରେ ଡିଜି ସମ୍ମିଳନୀ ପାଇଁ ନାହିଁ ଅନୁମତି। ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ପୂର୍ବତନ ପୌର ଅଧ୍ୟକ୍ଷ ଭବ ପ୍ରସାଦ ଦାସଙ୍କୁ ଜିଲ୍ଲା କାରାଗାରରେ ଭେଟିଲେ ଯାଜପୁର ବିଧାୟିକା ସୁଜାତା ସାହୁ। ଭବଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ପଚାରି ବୁଝିଛନ୍ତି ବିଧାୟିକା। କହିଛନ୍ତି, ବିରଜା ହାଟକୁ ବିରୋଧ କରୁନାହିଁ ବିଜେଡି। ଆମର ବିରଜା ପ୍ରକଳ୍ପ ହେବା ଦରକାର। ପ୍ରକଳ୍ପ ପାଇଁ ସୂଚନା ଫଳକ ଲଗାଇବା ପ୍ରଶାସନର କାମ ବୋଲି କହିଛନ୍ତି ବିଧାୟିକା। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିବା ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି ବିଧାୟିକା ସୁଜାତା ସାହୁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ମାମଲା। ଯାଜପୁର ଟାଉନ ଥାନାରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ଘଟଣାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ତିନୋଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି crime branch team. Crime branch ADG Binatosh ମିଶ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ତଦନ୍ତ ଅଧିକାରୀ ସରୋଜକାନ୍ତ ମହାନ୍ତଙ୍କ ସମେତ ଆଡିସନାଲ ଏସ୍ପି ଓ ଡିଏସ୍ପି ଇନ୍ସପେକ୍ଟର ରାଙ୍କର ଦକ୍ଷ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ। ଆଜି ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କର ପିଏସ୍ଓଙ୍କର ବୟାନ ରେକର୍ଡ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ଘଟଣାରେ କଲ୍ ରେକର୍ଡ, ସିଡିଆର୍ ରେକର୍ଡ ଅନୁସାରେ ବବି ଦାସଙ୍କୁ ପଚରାଉଚରା କରିବା ସହିତ ପୂର୍ବତନ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ କ୍ରାଇମବ୍ରାଞ୍ଚ ବୋଲି ଅନୁମାନ କରାଯାଉଛି। ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଜିନ୍ନତ। ଶିମିଳିପାଳର ଘଞ୍ଚ ଜଙ୍ଗଲକୁ ଗଲା ବାଘୁଣୀ ଜିନ୍ନତ। ଏନକ୍ଲୋଜରରୁ ବାହାରି ଶିମିଳିପାଳ ଜଙ୍ଗଲକୁ ଯାଇଛି। 24 ଘଣ୍ଟା ମନିଟରିଂରେ ରହିବ ମହାରାଷ୍ଟ୍ରର ବାଘୁଣୀ। ଗତକାଲି ରାତି 9ଟାରେ ଛଡ଼ାଯାଇଥିବା ପିସିସିଏମ୍ଙ୍କ ସୂଚନା ମିଳିଛି। ଗତ 14 ତାରିଖରେ ମହାରାଷ୍ଟ୍ରର ତାବଡ଼ା ଜଙ୍ଗଲରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇଥିଲା। ପୂର୍ବରୁ ଶିମିଳିପାଳ ଜଙ୍ଗଲରେ ଯମୁନା ନାମକ ବାଘୁଣୀକୁ ଛଡ଼ାଯାଇଥିଲା। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦୁଇ ଦଲାଲ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଅଟନ୍ତି। ପୋଲିସ ଆଗରେ ଉଭୟ ସ୍ୱୀକାର କରିଛନ୍ତି, ସେମାନେ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରାଇଥିଲେ। କଲ୍ ରେକର୍ଡ ଓ ଜେରା ବେଳେ ମିଳିଛି ଏହାର ପ୍ରମାଣ। ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ଭଡ଼ା ଘରେ ରହି ଦମ୍ପତି ଏଭଳି କାମ କରୁଥିଲେ। ତେବେ ଘର ମାଲିକଙ୍କ ପାଖରେ ଏନେଇ ଖବର ଥିଲା କି ନାହିଁ, ତାହାର ଯାଞ୍ଚ ହେଉଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି, ପୋଲିସ ସେ ନେଇ ଯାଞ୍ଚ କରୁଥିବା ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି। କଟକ କୁଆଖାଇ ନଦୀ ଭିତରୁ ଜଣେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ହୋଇନଥିବା କୁହାଯାଉଛି।
ମୃତଦେହଟି ନଦୀ ଭିତରେ ପଡ଼ିଥିବାର ଦେଖି ଆଜି ସକାଳୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବା ସହିତ ମୃତଦେହଟିକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ବଣ୍ଡାଘାଟିରେ ଆରମ୍ଭ ହେଲା ସୁଭଦ୍ରା ସର୍ଭେ। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ମିଳିନାହିଁ, ସେମାନଙ୍କ ଘରକୁ ଘର ଯାଇ ସର୍ଭେ କରାଉଛି ମହିଳା ଓ ଶିଶୁ ବିକାଶ ବିଭାଗ। କିଛିଦିନ ତଳେ ନ୍ୟୁଜ୍ 18 ଓଡ଼ିଆରେ ବଣ୍ଡାଘାଟିରେ 1000ରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନଥିବାର ଖବର ପ୍ରସାରଣ କରାଯାଇଥିଲା। ଏବେ ବଣ୍ଡାଘାଟିରେ ଘର ଘର ବୁଲି ସର୍ଭେ କରୁଛନ୍ତି ଅଧିକାରୀ ଓ ଅଙ୍ଗନବାଡ଼ି ଦିଦି। ବଣ୍ଡାଘାଟିରେ ସୁଭଦ୍ରା ଯୋଜନାରେ ଆବେଦନକାରୀଙ୍କର ମୋଟ ସଂଖ୍ୟା ହେଉଛି 1522। ମଧ୍ୟରୁ ମାତ୍ର 515 ଜଣ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। ଏବେ ବି 1000ରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିନାହିଁ। ଏହାର ସର୍ଭେ କରି ତଥ୍ୟ ସଂଗ୍ରହ କରୁଛି ପ୍ରଶାସନ। ଗୋପାଳପୁର ବନ୍ଦରରେ ଲାଗିଛି ବିଶାଳ ଜାହାଜ। ପର୍ଯ୍ୟଟକଙ୍କ ପାଇଁ ଗୋପାଳପୁର ବନ୍ଦର ନିକଟରେ ଲଙ୍ଗର ପକାଇଛି ଆଇଏନ୍ଏସ୍ କୁଠାର ନାମକ ଜାହାଜ। ଏହି ଜାହାଜକୁ ଦେଖିବାକୁ ସକାଳ 9 ଘଣ୍ଟାରୁ ଆରମ୍ଭ କରି ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ପର୍ଯ୍ୟଟକ, ସ୍ଥାନୀୟ ବାସିନ୍ଦା ଏବଂ ଛାତ୍ରଛାତ୍ରୀଙ୍କର ଭିଡ଼ ଲାଗୁଛି। ନୌସେନାର ଏହି ଜାହାଜ ସମ୍ପର୍କରେ ଜଣାଇବା ପାଇଁ ନୌସେନାର ଗାଇଡ୍ ମଧ୍ୟ ରହିଛନ୍ତି। ଜାହାଜର ଯୁଦ୍ଧ କ୍ଷମତା ଓ ଶକ୍ତି ବିଷୟରେ ଗାଇଡଙ୍କ ଠାରୁ ସମସ୍ତ ବିଷୟ ପଚାରି ବୁଝିପାରିବେ। କେଉଁ ପରିସ୍ଥିତିରେ କେଉଁଭଳି ଜାହାଜ ଏବଂ ଏହାର କର୍ମଚାରୀ କିଭଳି କାର୍ଯ୍ୟ କରନ୍ତି, ତାହା ଜାଣିବାକୁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖାପାଟଣାଠାରୁ ଭାରତୀୟ ନୌସେନା ଦୁଇଟି ଜାହାଜ ଗୋପାଳପୁର ବନ୍ଦର ଓ ପାରାଦୀପ ବନ୍ଦରକୁ ଆସିଛି। ସାଉଦି ଆରବର ଦମାମରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି କଳିଙ୍ଗନ 2024 କାର୍ଯ୍ୟକ୍ରମ। ମହାସମାରୋହରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ଓଲିଉଡର ଜଣାଶୁଣା ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ଅଭିନେତା ସ୍ୱରାଜ ବାରିକ ଯୋଗ ଦେଇଥିଲେ। କଳିଙ୍ଗନ କୋର୍ କମିଟି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମରେ ଏ ବର୍ଷର ମୂଳ ଥିମ୍ ଥିଲା ଓଡ଼ିଆ ଅସ୍ମିତା, ଯାହା ଓଡ଼ିଆ ସଂସ୍କୃତିର ଗୌରବକୁ ପ୍ରତିବିମ୍ବିତ କରିଥିଲା। ସାଉଦି ଆରବର ବିଭିନ୍ନ ସ୍ଥାନରୁ ପ୍ରାୟ 600 ଓଡ଼ିଆ ଏବଂ ଆଉ କିଛି ସାଉଦି ନାଗରିକ ଯୋଗ ଦେଇଥିଲେ। ଦମାମ ହେରିଟେଜ୍ ଭିଲେଜ ହୋଟେଲରେ ଆକର୍ଷଣୀୟ ମଞ୍ଚରେ ଏହି ସମାରୋହ ଆୟୋଜିତ ହୋଇଥିଲା। ଏହି ଅବସରରେ ଓଡ଼ିଆ ଅସ୍ମିତା ନାମକ କ୍ଷୁଦ୍ର ଚଳଚ୍ଚିତ୍ର ଓ କଳିଙ୍ଗନ 2024 ପତ୍ରିକାର ଲୋକାର୍ପଣ କରାଯାଇଥିଲା। କଳିଙ୍ଗନର ଛୋଟ ପିଲା ଓ ପରିବାର ସଦସ୍ୟମାନେ ଅନେକ ସୃଜନଶୀଳ ଓ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ, ଯାହା ସମସ୍ତଙ୍କୁ ମୋହିତ କରିଥିଲା। ଓଡ଼ିଶୀ, ସମ୍ବଲପୁରୀ ଭଳି ବିଭିନ୍ନ ଓଡ଼ିଆ କାର୍ଯ୍ୟକ୍ରମରେ ପ୍ରକମ୍ପିତ ହୋଇଥିଲା ଦମାମ। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ରାଜନଗର ବ୍ଲକର ରଙ୍ଗଣୀ, ଟିକାୟତନଗର, ପାଟପାରିଆ ପ୍ରଭୃତି ଅଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ଅନୁଧ୍ୟାନ କରିବେ। ବାତ୍ୟା ଦାନା ପ୍ରଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା। ରାଜ୍ୟରୁ ଗଞ୍ଜେଇ ଚାଷ ମୂଳପୋଛ କରିବାକୁ ପୋଲିସର ସ୍ପେଶାଲ ଡ୍ରାଇଭ୍ ଗ୍ରୀନ୍ କ୍ଲିନ୍ ଅଭିଯାନ ନେଇ ଡିଜିପି ୱାଇଭି ଖୁରାନିଆ ସୂଚନା ଦେଇଛନ୍ତି। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ ଅଭିଯାନ। ପ୍ରଥମ 24 ଦିନରେ 2375 ଏକର ଗଞ୍ଜେଇ ଚାଷ ହୋଇଥିବା ଜମି ନଷ୍ଟ ହୋଇଛି। ଏପର୍ଯ୍ୟନ୍ତ 28 ଲକ୍ଷରୁ ଅଧିକ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଗତବର୍ଷ ପ୍ରାୟ 1,00,500 ଏକର ଜମିରେ, 10,500 ଏକର ଜମିରେ ଗଞ୍ଜେଇ ଚାଷକୁ ନଷ୍ଟ କରିଥିଲା ପୋଲିସ। ମୋଟ 54ଟି ଗଞ୍ଜେଇ ଚାଲାଣ ଏବଂ ଚାଷ ନେଇ ମାମଲା ରୁଜୁ ହୋଇଥିଲା। 5300 କେଜି ଗଞ୍ଜେଇ ଜବତ ସହିତ 80 ଜଣଙ୍କୁ ଗିରଫ କରାଯାଇଛି। ନଗଦ 15 ଲକ୍ଷରୁ ଅଧିକ ଟଙ୍କା ସହିତ 20ଟି ଗାଡ଼ି ମଧ୍ୟ ଜବତ ହୋଇଛି। ରାଜ୍ୟରେ 9ଟି ଜିଲ୍ଲାରେ ସର୍ବାଧିକ ଗଞ୍ଜେଇ ଚାଷ ହେଉଛି। ଡ୍ରୋନ୍ ଓ ସାଟେଲାଇଟ୍ ମାଧ୍ୟମରେ ନଜର ରଖାଯାଇଛି। ରାଜ୍ୟରେ ଗୋଚାଲାଣକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରନ୍ତୁ ରାଜ୍ୟ ସରକାର। ଗୋଚାଲାଣ ରୋକିବା ପାଇଁ ସରକାର କଠୋର ଆଇନ ଆଣନ୍ତୁ। ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଏକ ଗାଈ ବୋଝେଇ ପିକଅପ୍ ଗାଡ଼ି ଧରାପଡ଼ିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଏକ ଗାଈ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏଭଳି ଘଟଣାକୁ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ସଂଗଠନ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏହାଛଡ଼ା ଆଗାମୀ ଦିନରେ ଗୋଚାଲାଣକୁ ରୋକିବାକୁ କେଶରିଆ ହିନ୍ଦୁ ବାହିନୀ ସଂଗଠନ ରାଜ୍ୟ ସରକାର, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି। ଗୋଚାଲାଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆଜି ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ହେବ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି। ଏଥିପାଇଁ 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଅପରାହ୍ନ 5ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଶ୍ରୀଜୀଉଙ୍କର ପଇତା ଲାଗି ଶ୍ରୀମନ୍ଦିରରେ ଏକ ଗୁପ୍ତ ନୀତି, ସେଥିପାଇଁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦ୍ୱିପ୍ରହର ଧୂପ ସରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ପଇତା ଲାଗି କରିବେ। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବା ଯୋଗୁଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ସମ୍ପୂର୍ଣ୍ଣ ହେବା ପରେ ଶ୍ରୀବିଗ୍ରହଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର।